ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଚିନ୍ମୟ ଆପଣଙ୍କୁ ନେଇ ଆସିଛି କୃଷ୍ଣ କନ୍ୟା ନଗରୀ ମଥୁରା ବୃନ୍ଦାବନ। କୁହାଯାଏ ମଥୁରା ବୃନ୍ଦାବନ ଯଦି ଆସୁଛନ୍ତି, ଅନେକ ଅନେକ ପୁଣ୍ୟ ମିଳିଥାଏ। ତାଠାରୁ ଅଧିକ ପୁଣ୍ୟ ମିଳିଥାଏ ଗିରିରାଜ ଗୋବର୍ଦ୍ଧନକୁ ଦର୍ଶନ କଲେ ଏବଂ ତାଙ୍କ ଚତୁଃପାର୍ଶ୍ୱରେ ଯଦି ପରିକ୍ରମା କରୁଛନ୍ତି, ବହୁତ ପୁଣ୍ୟ ମିଳିଥାଏ। ଚାଲନ୍ତୁ, ଆଜିର ଏ ଭିଡ଼ିଓରେ ଭଗବାନ ଗିରିରାଜଙ୍କ ପାଖରେ ଆମେ କିଭଳି ଭାବରେ ପହଞ୍ଚିବା ଏବଂ ସେଠି କ'ଣ କ'ଣ ସବୁ ଆମେ ଦେଖିବା, ଏ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ମଥୁରା ଆଉ ବୃନ୍ଦାବନର କୋଣ ଅଣୁକୋଣରେ ଭଗବାନ ଶ୍ରୀକୃଷ୍ଣ ଏବଂ ମାତା ରାଧାରାଣୀ ରହିଛନ୍ତି। ବୃନ୍ଦାବନରୁ ଗୋବର୍ଦ୍ଧନ ଯିବା ବାଟରେ ଏ ଓଭରବ୍ରିଜ୍ ରହିଛି। ଏହି ଓଭରବ୍ରିଜ୍ର ୱାଲରେ ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ଭଗବାନ ଶ୍ରୀକୃଷ୍ଣ ଏବଂ ମାତା ରାଧାରାଣୀଙ୍କର ସୁନ୍ଦର ଫଟୋଚିତ୍ର କରାଯାଇଛି। ବୃନ୍ଦାବନରୁ ଗିରିରାଜ ଗୋବର୍ଦ୍ଧନଙ୍କର ଡିଷ୍ଟାନ୍ସ ରହିଛି 20 କିଲୋମିଟର, ଯାହାକୁ ବସ୍ରେ ଯାଇପାରିବେ, ନଚେତ୍ ଅଟୋ ମାଧ୍ୟମରେ ଯାଇପାରିବେ। ଆମେ ଆଜି ଅଟୋ ମାଧ୍ୟମରେ ଗିରିରାଜଙ୍କ ପାଖରେ ଯାଇ ପହଞ୍ଚିବା।
ଗୋବର୍ଦ୍ଧନ के लिए ଆମେ ଅଟୋରେ ବସିଯାଇଛୁ। ଏହାର ଫେୟାର ରହିଛି 30 ଟଙ୍କା ପର ପର୍ସନ୍।
ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳାଖେଳା 84 କୋଷରେ ପରିବ୍ୟାପ୍ତ। ମଥୁରାରେ ଜନ୍ମ ହୋଇ ବୃନ୍ଦାବନରେ ଲୀଳାଖେଳା କରିଥିଲେ। ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରିୟ ମାତା ରାଧାରାଣୀ, ତାଙ୍କର ପୈତୃକ ଗାଁ ହେଉଛି ବର୍ଷାନା। ଯେତେବେଳେ ଇନ୍ଦ୍ରଦେବ 7 ଦିନ 7 ରାତି ବର୍ଷା କରିଥିଲେ, ଗୋକୁଳବାସୀଙ୍କୁ ବର୍ଷା ଦାଉରୁ ରକ୍ଷା କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ ତାଙ୍କର ବାମ ଅଙ୍ଗୁଳିରେ ଗୋବର୍ଦ୍ଧନକୁ 7 ଦିନ 7 ରାତି ଉଠାଇ ଧରିଥିଲେ। ଯେହେତୁ ଭଗବାନ ଶ୍ରୀକୃଷ୍ଣ ଗିରିରାଜକୁ ତାଙ୍କ ବାମ ଅଙ୍ଗୁଳିରେ ଉଠାଇ ଧରିଥିଲେ, ସେବେଠାରୁ ଗିରିରାଜ ଗୋବର୍ଦ୍ଧନ ଗିରିମାନଙ୍କର ରାଜା ହୋଇଛନ୍ତି।
ଭାଇ ଆମକୁ ନେଇକି ଯାଉଛନ୍ତି ଅଟୋରେ।
କୁହାଯାଏ, ଯେଉଁ ବ୍ୟକ୍ତି ଗିରିରାଜ ଗୋବର୍ଦ୍ଧନଙ୍କର ଚତୁଃପାର୍ଶ୍ୱରେ ପରିକ୍ରମା କରିଥାଏ, ତାକୁ ସାକ୍ଷାତ ଭଗବାନ ଶ୍ରୀକୃଷ୍ଣଙ୍କର ସାନ୍ନିଧ୍ୟ ପ୍ରାପ୍ତି ହୋଇଥାଏ। ନଟିଆ ନଟେବର କଳାକହ୍ନେଇଙ୍କର ଲୀଳାଖେଳା ଯୁଆଡ଼େ ଗଲେ କିଛି ନା କିଛି ରହିଛି। ଗୋବର୍ଦ୍ଧନରେ ମଧ୍ୟ ତାଙ୍କର ଲୀଳାଖେଳା କିଛି କମ୍ ନାହିଁ। ଗୋବର୍ଦ୍ଧନଙ୍କ ପରିକ୍ରମାରେ ଦେଖିପାରିବେ କୁସୁମ ସରୋବର, ଦାନ ଘାଟି, ମାନସୀ ଗଙ୍ଗା, ରାଧାକୁଣ୍ଡ ଏବଂ ଶ୍ୟାମକୁଣ୍ଡ। କୁସୁମ ସରୋବର, ଭଗବାନ ଶ୍ରୀକୃଷ୍ଣ ଏବଂ ମାତା ରାଧାରାଣୀଙ୍କର ରାସ ଦେଖିବା ପାଇଁ ମହର୍ଷି ନାରଦ ଏହି କୁସୁମ ସରୋବରରେ ଗୋପୀବେଶ ଧାରଣ କରିଥିଲେ। ମାନସୀ ଗଙ୍ଗା, ମାତା ରାଧାରାଣୀଙ୍କର ପ୍ରିୟ ସଖୀ ହେଉଛନ୍ତି ଲଳିତା ବିଶାଖା। ଲଳିତା ବିଶାଖାକୁ ଗୋଟେ ଦିନ ରାତ୍ରିରେ ବହୁତ ଶୋଷ ଲାଗିଲା। ସେଥିପାଇଁ ସେ ଯମୁନା ନଦୀକୁ ପାଣି ଆଣିବାକୁ ଯାଉଥିଲେ। ସେହି ରାକ୍ଷସକୁ ବଧ କରିବା ପରେ ଭଗବାନ ଶ୍ରୀକୃଷ୍ଣ ମାତା ରାଧାରାଣୀଙ୍କ ପାଖକୁ ଖେଳିବାକୁ ଯାଇଥିଲେ, କିନ୍ତୁ ମାତା ରାଧାରାଣୀ ତାକୁ ମନା କରିଦେଇଥିଲେ ତାଙ୍କ ସହିତ ଖେଳିବା ପାଇଁ, କାରଣ ସେ ରାକ୍ଷସ ବଳଦ ବେଶରେ ଥିବାବେଳେ ଭଗବାନ ଶ୍ରୀକୃଷ୍ଣ ତାର ବଧ କରିଥିଲେ। ମାତା ରାଧାରାଣୀ କହିଲେ, ତୁମ ଉପରେ ପାପ ଲାଗିଛି, ତୁମେ କୌଣସି ଯାଇ ତୀର୍ଥକ୍ଷେତ୍ରରେ ସ୍ନାନ କର। ଏହା ଶୁଣି ଭଗବାନ ଶ୍ରୀକୃଷ୍ଣ ହସି ଦେଇଥିଲେ। ଭଗବାନ ଶ୍ରୀକୃଷ୍ଣ ତାଙ୍କ ବଂଶୀ ଦ୍ୱାରା ମାଟି ଖୋଳି ଏକ ସରୋବରର ନିର୍ମାଣ କରିଥିଲେ। ସେହି ସରୋବରର ନାମ ହେଉଛି ଶ୍ୟାମକୁଣ୍ଡ ଏବଂ ସେହି ସରୋବରରେ ସ୍ନାନ କରିଥିଲେ। ଯେଉଁ ବ୍ୟକ୍ତି ଏହି ସରୋବରରେ ସ୍ନାନ କରିଥାଏ, ତାର ପାପ କ୍ଷୟ ହୋଇଥାଏ, ତାକୁ ପୁଣ୍ୟ ମିଳିଥାଏ। ଏହିସବୁ ଦେଖି ମାତା ରାଧାରାଣୀ ତାଙ୍କ ହାତର ଖଡ଼ୁ ଦ୍ୱାରା ଏକ ସରୋବରର ନିର୍ମାଣ କରିଥିଲେ। ସେହି ସରୋବରର ନାମ ହେଉଛି ରାଧାକୁଣ୍ଡ। ଫ୍ରେଣ୍ଡସ୍, ମଥୁରା ଆଉ ବୃନ୍ଦାବନରୁ ଗୋବର୍ଦ୍ଧନ ଯିବା ପାଇଁ ଇଜିଲି ବସ୍ ଏବଂ ଅଟୋ ମିଳିଯାଇଥାଏ। ଆପଣ ଯଦି ମଥୁରାରୁ ଗୋବର୍ଦ୍ଧନ ଯାଉଛନ୍ତି, ମଥୁରାର ବସଷ୍ଟାଣ୍ଡରୁ ଇଜିଲି ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ବସ୍ ମିଳିଯିବ, ଯାହାର ଫେୟାର ରହିଛି 30 ଟଙ୍କା ରହିଛି। ଆପଣ ସେଠୁ ଯାଇପାରିବେ। ଯଦି ବୃନ୍ଦାବନରେ ରହିଛନ୍ତି, ବୃନ୍ଦାବନର ଛଟିଘରା, ସେଠୁ ଆପଣଙ୍କୁ ଅଟୋରେ ଯାଇପାରିବେ। ନଚେତ୍ ମଥୁରାରୁ ଗୋବର୍ଦ୍ଧନକୁ ଯେଉଁ ବସ୍ ଯାଉଥିବ, ସେଇ ବସ୍ରେ ବସି ଆପଣ ଗୋବର୍ଦ୍ଧନ ଯାଇପାରିବେ।
ଇଏ ଗୋବର୍ଦ୍ଧନ ମାର୍କେଟ ରହିଛି। ଏଠି ରହିଛି ଗୋବର୍ଦ୍ଧନ ବସଷ୍ଟାଣ୍ଡ ରହିଛି। ଆପଣ ମଥୁରା ବୃନ୍ଦାବନରୁ ଆସିଲେ ଏଇ ବସଷ୍ଟାଣ୍ଡରେ ହିଁ ଓହ୍ଲେଇବେ। ଏବେ ଆମେ ଅଟୋରୁ ଓହ୍ଲେଇ ପଡ଼ିଛୁ, ଗୋବର୍ଦ୍ଧନରେ ପହଞ୍ଚି ଯାଇଛୁ। ବୃନ୍ଦାବନରୁ ଗୋବର୍ଦ୍ଧନ ଆମର ଜର୍ଣ୍ଣି ଥିଲା 20 କିଲୋମିଟର ପାଖାପାଖି ଥିଲା ଆଉ ଆମକୁ ପ୍ରାୟତଃ 20ରୁ 30 ମିନିଟ୍ ଲାଗିଲା। ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରାଧେ ରାଧେ।
ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଦେଖିବା ଗୋବର୍ଦ୍ଧନଙ୍କ ପରିକ୍ରମା ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର ସବୁ ଯେଉଁ ତୀର୍ଥକ୍ଷେତ୍ର ରହିଛି, ତାହାର ଦର୍ଶନ କରିବା।